କେନ୍ଦ୍ର ଆଦିବାସୀ ବ୍ୟାପାର ଏବଂ ଜଳଶକ୍ତି ବିଭାଗ ମନ୍ତ୍ରୀ ବିଶ୍ୱେଶ୍ୱର୍ ଟୁଡୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀକୁ ଦିନିକିଆ ଗସ୍ତରେ ଆସିଛନ୍ତି। ମନ୍ତ୍ରୀ ଶ୍ରୀ ଟୁଡୁ ସିମୁଳିଆ ଓ ଖଇରା ବ୍ଲକର ବିଭିନ୍ନ ବନ୍ୟାଞ୍ଚଳ ବୁଲି ସେସବୁର ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରଥମେ ମନ୍ତ୍ରୀ ପହଞ୍ଚିବା ପରେ ସିମୁଳିଆ ବ୍ଲକର ଝାମୁଜାଡ଼ି ଅଞ୍ଚଳର କାଂସବାସ ନଦୀ କୂଳରେ ଥିବା ବିଭିନ୍ନ ଗାଁକୁ ଯାଇ ବନ୍ୟା ସମୟରେ କିଭଳି ବନ୍ୟା ଜଳ ନିଷ୍କାସନ ହୋଇପାରିବ ସେ ନେଇ ଅନୁଧ୍ୟାନ କରିଥିଲେ। ପରେ କ୍ଷୀରକୋଣା ଉପେନ୍ଦ୍ରନାଥ ବିଦ୍ୟାଳୟକୁ ଯାଇ ଆଦିବାସୀ ଛାତ୍ରାବାସର ସ୍ଥିତି ଅନୁଧ୍ୟାନ କରିଥିଲେ। ସିମୁଳିଆ ବ୍ଲକ ଗସ୍ତ ସାରିବା ପରେ ମନ୍ତ୍ରୀ ଖଇରା ବ୍ଲକକୁ ଯାଇ ଖଇରା ବଜାରରେ ବର୍ଷା ଦିନେ ସୃଷ୍ଟି ହେଉଥିବା କୃତ୍ରିମ ବନ୍ୟା ସ୍ଥାନ ଅନୁଧ୍ୟାନ କରିବା ସହିତ କାର୍ଯ୍ୟରତ ଆମ୍ବହୋତା କେନାଲ ପରିଦର୍ଶନ କରି ସେସବୁର ତୁରନ୍ତ କାର୍ଯ୍ୟ ଶେଷ କରିବା ପାଇଁ ବିଭାଗୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବର୍ଷା ଦିନ ପୂର୍ବରୁ ଏସବୁ କାର୍ଯ୍ୟ ଶେଷ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଏ ଅଞ୍ଚଳରେ ଲୋକଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ବନ୍ୟା ସମୟରେ ଏଠି ଅନେକ ଦିନ ଧରିକରି ପାଣି ରହିଯାଉଛି, ଯେଉଁଟାକି ଡ୍ରେନେଜ୍ ହେଇପାରୁନାହିଁ। ତେଣୁ ଆମର ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀମାନେ, ଡ୍ରେନେଜ୍ ହେଲା, CWC ହେଲା, ସବୁ ଆସିଛନ୍ତି ଆମ ସାଙ୍ଗରେ ଏବଂ ଏ ଅଞ୍ଚଳର ଆମର ପ୍ରତିନିଧିମାନେ ବି ଆସିଛନ୍ତି। ତ ମିଳିତ ଭାବେ ଆମେ ତାକୁ ଗୋଟେ ଅନୁଧ୍ୟାନ କରୁଛୁ ଏବଂ ଜିଲ୍ଲାପାଳ ସାଙ୍ଗରେ ବି ଆମେ କଥା ହେଇଗଲୁ, NH ସାଙ୍ଗରେ ବି କଥା ହେଇଗଲୁ, ଅଧିକାରୀ ସାଙ୍ଗରେ ବି। ତ ସମସ୍ତଙ୍କର ମିଳିତରେ ସେ ଯାହା ଯାହା ଏଠି ସେମାନେ ଦେଖିଲେ, ତାକୁ ବସିକିରି ଗୋଟେ ନିର୍ଣ୍ଣୟ କରିବେ ଯେ କେମିତି କ'ଣ କଲେ ଏ ଅଞ୍ଚଳରେ ଯେଉଁ ପାଣି ରହିଯାଉଛି ଜମା ହେଇକିରି, ତାକୁ ଡ୍ରେନେଜ୍ କେମିତି କରାଯିବ ଏବଂ ଲୋକମାନେ କେମିତି ସେଥିରୁ ମୁକ୍ତି ପାଇବେ। ସେସବୁ ପାଇଁ ଆମେ ବର୍ତ୍ତମାନ ଆସିକି ଦେଖି ସାରିଲୁଣି। ଆଉ ଏଠୁ ଗଲା ପରେ ପୁଣି ଆମର ଗୋଟେ ସମୀକ୍ଷା ହେବ, କ'ଣ କ'ଣ ଅବଜରଭେସନ୍ ହେଲା, ତାପରେ ଫେର ଆମ ଆଗକୁ ବଢ଼ିବ।
ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଡ୍ରେନେଜ୍ ଓ ଜଳସମ୍ପଦ ବିଭାଗର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧିକାରୀମାନେ ଉପସ୍ଥିତ ଥିଲେ। ସେହିପରି ବିଜେପି ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସ, ସ୍ଥାନୀୟ ବିଜେପି ନେତା ପଦ୍ମଲୋଚନ ପଣ୍ଡା, ଦୁଇ ବ୍ଲକର ଅଧ୍ୟକ୍ଷ ଏବଂ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଖଗେନ୍ଦ୍ର ନାୟକଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।